କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା 25ତମ ଜାତୀୟ ସ୍ପୋର୍ଟସ କ୍ଲାଇମିଂ ପ୍ରତିଯୋଗିତା 2020। ଆଜି ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତାଟି ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଜାନୁଆରୀ 6ରୁ ଜାନୁଆରୀ 10 ତାରିଖ ଯାଏଁ ଚାଲିବ।
ଆଜି ଇଣ୍ଡିଆନ୍ ମାଉଣ୍ଟେନିୟରିଂ ଫାଉଣ୍ଡେସନ୍ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଜଏଣ୍ଟଲି 25ତମ ସ୍ପୋର୍ଟସ୍ କ୍ଲାଇମ୍ବିଂ କମ୍ପିଟିସନ୍ ନ୍ୟାସନାଲ୍ ଲେଭେଲର କଳିଙ୍ଗ ଷ୍ଟାଡିୟମ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଭିତରେ ଆଜି ଆରମ୍ଭ ହୋଇଛି ଏବଂ ଭାରତର ପ୍ରାୟ 20ଟାରୁ ଅଧିକା ଷ୍ଟେଟ୍ର ପାର୍ଟିସିପାଣ୍ଟସ୍ ଅଛନ୍ତି। ତା ଭିତରେ ଓଡ଼ିଶାର ପାର୍ଟିସିପାଣ୍ଟସ୍ ମାନେ ମଧ୍ୟ ଅଛନ୍ତି। 2020 ଅଲିମ୍ପିକ୍ସ ହେଉ ବା 2024 ଅଲିମ୍ପିକ୍ସରେ ଯେମିତି ହେଲେ ଅଲିମ୍ପିକ୍ ମେଡ଼ାଲ ଆଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
Around 20 states have participated. Some of the athletes have still not reached because some of the trains are late, the flights are late, so they are expected in the night. We expect about 180 participants, and out of that, 6 participants are from Orissa.
ବିଭିନ୍ନ ରାଜ୍ୟର 180 ଜଣ ଆଥଲେଟ୍ ଏଥିରେ ଯୋଗଦେବେ। ଓଡ଼ିଶାରୁ 6 ଜଣ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
This is the 25th national event being held in Bhubaneswar this year. And the sports climbing has, I think, three categories: your lead, your speed and your boulder. Okay, and I think there are more than 180 participants who've come from all over India. And this is based on the national ranking system, and everybody gets a fair chance.